ଡବଲ ମର୍ଡର ମାମଲା ନେ ଅନୁପ ସାଏ ଗିରଫ ଘଟଣା। ମୃତ କଳ୍ପନା ଦାସଙ୍କର ଜନେ ଭାଇ ଆର୍ ଅଲଗା ଜନେ ଭାଉଜଙ୍କୁ ରାୟଗଡ଼ା ପୁଲିସ ତରଫୁ ହାଜର ଲାଗି ନୋଟିସ୍। ସିଆଡ଼େ ଆଜ ଅନୁପଙ୍କ ରିମାଣ୍ଡ ଅବଧି ସରିଥିବାର ବେଲେ ଫେର ରିମାଣ୍ଡ ଥି ନେଇପାରେ ପୁଲିସ। ସୁନ୍ଦରଗଡ଼ ଲହଡ଼ାପୁଡ଼ା ଗାଁରେ ଟିଭି ଦେଖିଲା ବେଲକେ ଅଘଟଣ। ଟିଭି ଫାଟି ପତ୍ନୀ ମୃତ, ସ୍ୱାମୀ ଆର୍ 6 ମାସର ଶିଶୁ ଗୁରୁତର। ସିଆଡ଼େ ସୁବର୍ଣ୍ଣପୁର ମେଟାକାନି ରୋଡ ଆକ୍ସିଡେଣ୍ଟ ନେ 4 କେ ବଢ଼ଲା ମୃତ୍ୟୁ ସଂଖ୍ୟା। ଅଧାନୁ ରହିଗଲା ମ୍ୟାଟ୍ରିକ ପରୀକ୍ଷା। ସୁନ୍ଦରଗଡ଼ ହାତୀବାରି ହାଇସ୍କୁଲରେ ପରୀକ୍ଷା ଦେଉଥିବାର ବେଲେ ଖରାପ ହେଇଗଲା ଛାତ୍ରୀଙ୍କର ଦିହି। ଗଲାକାଲ ଜଟିଆ ପାହାଡ଼ନେ ପଥର ଖସରିକିରି ଖଡ଼ିଆ ହେଇଥିଲେ ପରୀକ୍ଷାର୍ଥୀ। ଭବାନୀପାଟଣାରେ ପୋଲିସ ଡିଜି ଅଭୟଙ୍କର ମାଓ ସମୀକ୍ଷା ମିଟିଂ। ଯୋଗ ଦେଲେ ଗୁଇନ୍ଦା ଡିଜି, ଡିଆଇଜିଙ୍କର ସାଙ୍ଗେ 3 ଜିଲ୍ଲାର ଏସ୍ପି। ମାଓ ଗତିବିଧି ଆର୍ ପୁଲିସ ବ୍ୟବସ୍ଥା ଉପରେ ହେଲା ଆଲୋଚନା। ଆର୍ ବିଛୁପାଲିନୁ ଆଗକେ ନାଇଁ ବଢ଼ବାର ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ କାମ। ଜମି ଅଧିଗ୍ରହଣ ନାଇଁ ହେବାର ଲାଗି କାମ ନାଇଁ ହେଉଥିବାର ରେଲ ବିଭାଗ ତରଫରୁ ସୂଚନା। ଜମି ଅଧିଗ୍ରହଣ ଲାଗି 2015 ନେ ରାୟଚାର କେନ୍ଦ୍ର ଭିତରେ ହେଇଥିଲା ଚୁକ୍ତି। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ତିଶି। ହାତେ ନଜର ପକାମା ପୁରା ଖବର ଉପରେ। ହମିରପୁର ମାଝି ଡବଲ ମର୍ଡର ମାମଲା ନେ ଆଜି ସରିଛେ ଆଗ୍ରର ଏମଏଲଏ ଅନୁପ ସାଏଙ୍କ ରିମାଣ୍ଡ ଅବଧି। ଆର୍ 3 ଦିନ ରିମାଣ୍ଡ ଲାଗି ରାୟଗଡ଼ କୋର୍ଟ ନେ ହାଜର କରିଛେ ଛତିଶଗଡ଼ ପୁଲିସ। 3 ଦିନିଆ ରିମାଣ୍ଡ ସାଙ୍ଗେ ଅନୁପଙ୍କ ନାର୍କୋ ଟେଷ୍ଟ ଲାଗି କୋର୍ଟ ନେ ଆବେଦନ କରାଯାଇଛେ। ଆଲା ସୋମବାର ମାମଲାର ଶୁଣାଣି କରବେ ରାୟଗଡ଼ କୋର୍ଟ। ସିଆଡ଼େ ତଦନ୍ତ ଅଗ୍ରଗତି ନେଇକରି ରାୟଗଡ଼ ଏସ୍ପି ସନ୍ତୋଷ ସିଂ କହିଛନ୍ତି ଯେ ଦୁହି ଅନୁପ ଆର୍ ତାଙ୍କ ଡ୍ରାଇଭରଙ୍କ ରିମାଣ୍ଡ ଶେଷ ହେଇଛେ। ଅନୁପ ସାଏ ତଦନ୍ତ ନେ ସହଯୋଗ ନାଇଁ କରବାର ବୋଲିକିରି ସେ କହିଛନ୍। ଜେରା ବେଲକେ ଅନୁପ ସାଏ ସେ ପୁରୁଣା କାହାଣୀ ଶୁଣିଥିଲେ, ତେବେ ତାଙ୍କ ଡ୍ରାଇଭର ଠାନୁ କିଛି ସୁରାକ ମିଳିଛେ। ହତ୍ୟା ଘଟଣାରେ ଆର୍ ଜଣେ ବ୍ୟକ୍ତିଙ୍କର ସମ୍ପୃକ୍ତି ନେଇ ସୁରାକ ମିଲୁଛେ ବୋଲି ରାୟଗଡ଼ ଏସ୍ପି କହିଛନ୍। ଆରୁ ଆଡ଼େ ଇ ଘଟଣାନେ ମୃତ କଳ୍ପନା ଦାସଙ୍କର ଜଣେ ଭାଇ ଆର୍ ଜଣେ ଭାଉଜଙ୍କୁ ନୋଟିସ୍ ହେଇଛେ। ରାୟଗଡ଼ ପୁଲିସ ତରଫରୁ ଏମାନଙ୍କୁ ହାଜର ଲାଗି ନୋଟିସ୍ ହେଇଥିବାର ସୂଚନା ମିଳିଛେ। ବ୍ରଜରାଜନଗର ରାଜପୁରରେ ରହୁଥିବାର ଭାଇ ବରୁଣ ଦାସ ଆର୍ ବଘରା ଚକାନେ ରହୁଥିବାର କଳ୍ପନାଙ୍କର ଭାଉଜଙ୍କୁ ନୋଟିସ୍ ହେଇଛେ।
ଆଜ୍ଞା, ଏଇଟା ସେ ଛତିଶଗଡ଼ ପୁଲିସ ଆଇଥିଲେ ଆମର ଘରକେ ଆଜ୍ଞା। ଏଇଟା ନୋଟିସ୍ ଗୋଟେ ଦେଲେ, ହାଜିର ହେବାର୍କେ କହିଛନ୍। ନୋଟିସ୍ରେ ଆଜ୍ଞା ହାଜିର 23 ତାରିଖ ବୋଲି ଲେଖିଛନ୍। ହଁ ଆଜ୍ଞା, ଆଇଥିଲେ ସେ ଯେତେବେଲେ ସେ ଇଏଟା ହେଲା, ଚିହ୍ନା ଚିହ୍ନି ଯେତେବେଲେ କଲୁ, ଯାହା ଆଇଥିଲେ, ଯାଇଥିଲୁ ଆମେ ବି ଆଜ୍ଞା, ଦେଖି ସେନକେ ସେନେ ଷ୍ଟେଟମେଣ୍ଟ ନେଇଥିଲେ।
ये जो डबल मर्डर केस में जो दो अभियुक्त लाए गए थे, जिनको पूछताछ के बाद जेल भी भेजे थे, इसमें मुख्य अभियुक्त जो अनूप साय, दूसरा उनका ड्राइवर, इनको जब पूछताछ हुई थी तो इन्होंने अपनी संलिप्तता स्वीकार कर ली है। लेकिन जब इनको दोबारा हम लोगों ने पुलिस रिमांड में लेकर के पूछताछ की तो इन्होंने कुछ भी नया फैक्ट बहुत ज़्यादा इन्होंने नहीं बताया है। ये लोग लगातार, संभवतः इनको ये है कि इनके खिलाफ ये सबूत में जाएगा, ये लोग बहुत सहयोग नहीं कर रहे हैं। लेकिन हमारे पास पहले से ही पर्याप्त सबूत हैं जिनके आधार पे हम लोग आगे बढ़ रहे हैं। कुछ नए फैक्ट ज़रूर आए हैं जब दोनों को साथ रखा गया, तो जिसको हम लोग उसको लेके आगे बढ़ रहे हैं। साथ साथ इसमें एक नार्को टेस्ट भी अभी हम लोग कोर्ट में मंगलवार को जिसकी सुनवाई होनी है उसके लिए अप्लाई किया हुआ है। नार्को टेस्ट होने के बाद भी संभवतः उम्मीद है कि कुछ नए फैक्ट आ जाएँ। साथ साथ जो दो गाड़ियाँ रही हैं उसमें एक गाड़ी हम लोगों ने इनोवा जब्त कर ली है, दूसरी जो बोलेरो है वो रीसोल्ड होकर गुजरात चली गई है, उसके मालिक को भी नोटिस दिया गया है। बहुत सारे अन्य लोग जो हैं इसमें विशेषकर मृतका के जो रिलेटिव्स हैं उनको नोटिस दिया गया है कि अगर वो लोग कुछ भी घटना के बारे में बताना चाहें, संभवतः वो हो सकता है कि पहले उन्होंने इसलिए सामने नहीं आए हों कि उनके ऊपर कोई दबाव रहा हो। अब वो अगर सामने आके हमारे सहयोग करते हैं तो इसमें हमें मदद मिलेगी, इसलिए उनको नोटिस दिया गया है। कुछ अन्य लोगों को भी नोटिस दी गई। कई सारी हमारी टीमें अभी भी उड़ीसा में हैं।
ତେବେ ବାବଦେ ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଅଛନ୍ ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ଯାହା ସୂଚନା ରହିଛେ କି କୋର୍ଟରେ ଏଖେନକା ହାଜିର ହେଇଛନ୍ ଅନୁପ ସାଏ, ତେବେ କାଣା ରହିଛେ ଆପଣଙ୍କର ନେ ଅପଡେଟ୍ ସୂଚନା? କେତେ ଦିନ ଲାଗି ରିମାଣ୍ଡରେ ନେଇପାରେ ପୁଲିସ ଆର୍ ତାର ସାଙ୍ଗେ ନାର୍କୋ ଟେଷ୍ଟ ହେଇପାରେ ବୋଲି ବି ସୂଚନା ରହୁଛେ, କାଣା ରହିଛେ ଆପଣଙ୍କ ପାଖରେ ସୂଚନା?
ହଁ ଇତିଶ୍ରୀ, ନିଶ୍ଚିତରେ ମୁଇଁ କହିବାର ଲାଗି ଚାହିଁବି, ଯେହେତୁ ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିବା ପୂର୍ବତନ ବିଧାୟକ ଅନୁପ ସାଏ ଏବଂ ବର୍ଦ୍ଧନ ଟପକୁ ତ ପୂର୍ବରୁ ନେଇଥିଲା। ଆଜି 3 ଦିନିଆ ରିମାଣ୍ଡ ଶେଷ ହେଇଛି। ଅନୁପ ସାଏଙ୍କ ବିରୁଦ୍ଧରେ ଯୋଉ ହତ୍ୟା ମାମଲା ଲାଗିଛି, 3 ଦିନିଆ ରିମାଣ୍ଡ ପୁଲିସ ନେଇଥିଲା, ଆଜି ତାର ଦିବସ ଶେଷ ହେଇଛି ଏବଂ ଏଥିରେ ସେ ଏଇ ଡବଲ ମର୍ଡର ଘଟଣାରେ ସେ ପ୍ରମାଣ ଏକଜୁଟ କରିବାରେ ଲାଗିଛି ରାୟଗଡ଼ ପୋଲିସ। ସେଥିନ ଲାଗି ବୋଲିକିରି ଝାରସୁଗୁଡ଼ାର ବ୍ରଜରାଜ ନଗରନ ସାଧା ପୋଷାକ ଧାରି ରାୟଗଡ଼ ପୋଲିସ ମାନେ ପଇଁତରା ମାରୁଛନ୍ ଏବଂ ଯେନ୍ତା କି ରାୟଗଡ଼ ଏସପି ଯେନ୍ତା ଇନଷ୍ଟ୍ରକ୍ସନ ଯୋଉ ଦଉଛନ୍, ସେଇ ଟିମ୍ ସେନ୍ତା ସେନ୍ତା କାମ କରୁଛନ୍। ଆଜକା ଆଉ ତଦନ୍ତ କରବାର ଲାଗି ଆସିଥିଲେ। ଆଉ ଆଜକା ସେ କଳ୍ପନାର ଭାଇ, ରାଜପୁରରେ ଥିବା କଳ୍ପନାର ଭାଇ ବରୁଣ ଦାସ କେ ବି ଗୋଟେ ନୋଟିସ ଦେଇଛନ୍। ଆଉ ଆଗରୁ ଯେନ୍ ଦେଇଥିଲେ ରୀନା ଦାସ କେ ନୋଟିସ, ସେ ତାକୁ ଫେର ଆଜକା ନୋଟିସ ଦେଇଛନ୍। ଏବଂ ନୋଟିସ ଦେଲା ପରେ ସେମାନେ କାଲକା ଆଇବାର, କାଲକା ସେମାନେ ହାଜର ହେବାର ଲାଗି ନୋଟିସରେ ଲିଖିତ ଅଛେ। ତାଙ୍କଠାରୁ ଆମେ ପ୍ରତିକ୍ରିୟା ବି ନେଇଥିଲୁ। ସେମାନେ କହୁଥିଲେ, ବରୁଣ ଦାସ କହୁଥିଲେ ଯେ 2017 ମସିହାରେ ଯେତେବେଳେ ମୃତଦେହ ହତ୍ୟାକାଣ୍ଡ ହେଇଥିଲା, ମୃତଦେହକୁ ଚିହ୍ନଟ କରବାର ଲାଗି ପୁଲିସ ସେତେବେଳେ ବି ତାଙ୍କର ଘରକେ ହେଇଥିଲା। ଏବେ ସେତ୍କି ବେଲେ ବି ବରୁଣ ଦାସ ଯେତ୍କି ସୂଚନା ଦେବାର କଥା ଦେଇଥିଲେ। ଆଉ ଆଜକା ଯେ ନୋଟିସ ଯେ ସେ ବରୁଣ ଦାସ ଏଟା ବି କହିଛନ୍ ଯେ ଆମକୁ ତ ପୂର୍ବରୁ ବି ପଚରା ଯାଇଥିଲା, ଆଜି ନୋଟିସ ଦିଆଯାଇଛି, ଆମକୁ ଆମର ଦ୍ୱାରା ଯେତ୍କି ସହଯୋଗ ହେବା ଆମେ କର୍ମ ବୋଲିକରି ବରୁଣ ଦାସ କହିଛନ୍। ଆଉ ରୀନା ଦାସ ସାଙ୍ଗେ ବି ତାଙ୍କର ଯେନ୍ କଳ୍ପନାଙ୍କ ଯେନ୍ ଭାଉଜ, ତାଙ୍କୁ ବି ଆମେ ପଚାରିଥିଲୁ। ପୂର୍ବରୁ ଗୋଟେ ନୋଟିସ ଦେଇଥିଲେ, ଆଜକା ବି ଗୋଟେ ନୋଟିସ ଦେଇଛନ୍ କାଲକା ହାଜର ହେବାର ଲାଗି। ବୋଲେ ମୋଟାମୋଟି ଦେଖବାର ଲାଗି ଗଲେ ଏହି ଡବଲ ମର୍ଡର ଘଟଣାରେ ରାୟଗଡ଼ ପୋଲିସ କେନ୍ତା କରି ବେଶୀରୁ ବେଶୀ ପ୍ରମାଣ ଏକଜୁଟ କରୁଛେ ଏବଂ।
କଳ୍ପନାଙ୍କର ମୃତ କଳ୍ପନାଙ୍କର ଭାଇଙ୍କୁ ନୋଟିସ୍ ହେଇଛେ, ତାର ସାଙ୍ଗେ ତାଙ୍କର ଭାଉଜଙ୍କୁ ବି ନୋଟିସ୍ ହେଇଛେ, ଯାହା ଆମର ରିପୋର୍ଟର ସୂଚନା ଦଉଥିଲେ। ଆଉ ଆମର ପାଖେ ଆହୁରି ବି ସୂଚନା ରହିଛି କି ଇହାଚିନି ଅନୁପ ସାଏ କୋର୍ଟ ନେ ହାଜର ହେଇଛନ୍ ଆଉ ଆହୁରି 3 ଦିନ ଲାଗି ତାଙ୍କୁ ପୁଲିସ ଫିର ଘାଏ ରିମାଣ୍ଡରେ ନେଇପାରେ ଆଉ ନାର୍କୋ ଟେଷ୍ଟ ବି ହେଇପାରେ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ, ଆପଣଙ୍କର ସବୁ ସୂଚନା ଲାଗି। ଆମ ଅଲଗା ଖବର କି ଟିଭି ଫାଟି ଜଣେ ମହିଳା ମୃତ আর ସ୍ୱାମୀ আর ତାଙ୍କର 6 ମାସର ଶିଶୁ ଗୁରୁତର। ଏନ୍ତା ଅଭାବନୀୟ ଘଟଣା ଘଟିଛେ ସୁନ୍ଦରଗଡ଼ ଜିଲ୍ଲା ଧୁରୁଆଡିହି ଥାନା ଲହଣ୍ଡାବୁଡ଼ ଗାଁନେ। ଗଲାକାଲି ସନ୍ଧ୍ୟାନେ ଏ ଗାଁର ଡିଲେଶ୍ୱର ନାୟକର କୁଟୁମ୍ବ ଲୋକେ ବସି ଟିଭି ଦେଖୁଥିଲେ, ହେଲେ ହଠାତ୍ ଟେଲିଭିଜନ ସର୍ଟ ସର୍କିଟ୍ ହେଇକରି ଫାଟି ଯାଇଥିଲା, ଯାହାଲାଗି ଡିଲେଶ୍ୱରଙ୍କର ସାଙ୍ଗେ ତାଙ୍କର ପତ୍ନୀ ଆର୍ 6 ମାସର ଶିଶୁ ପୁଡ଼ି ଯାଇଥିଲେ। ପାଖର ପଡ଼ୋଶୀ ଆବାଜ ଶୁଣିକରି ଘଟଣା ଜାଗାନେ ପହଞ୍ଚି ଗୁରୁତର ଅବସ୍ଥାନେ 3 ଜଣଙ୍କୁ ଉଦ୍ଧାର କରିଥିଲେ। ଖବର ପାଇକରି ପୁଲିସ ଆର୍ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି 108 ଆମ୍ବୁଲାନ୍ସରେ ମେଡିକାଲ ପଠାଇଥିଲେ। ତେବେ ଡିଲେଶ୍ୱରଙ୍କର ପତ୍ନୀଙ୍କର ମୃତ୍ୟୁ ହେଇଥିବାର ବେଲେ ଡିଲେଶ୍ୱର ଆର୍ ତାଙ୍କ ଟୁକେଲ ଛୁଆ ଆଇଜିଏଚ୍ ନେ ଚିକିତ୍ସିତ ହେଉଛନ୍। ପୁଲିସ ଗୋଟେ ମାମଲା ରୁଜୁ କରି ତଦନ୍ତ ଚଲେଇଛେ। ସୋନପୁର ସମ୍ବଲପୁର ରାସ୍ତାର ମେଟାକାନି ପାଶେ ରୋଡ ଆକ୍ସିଡେଣ୍ଟରେ ମୃତକର ସଂଖ୍ୟା 4 କେ ବଢ଼ିଛେ। ଗଲାକାଲି ଗୋଟେ ଟ୍ରକ୍ ଆର୍ ଗୋଟେ ପିକଅପ୍ ଭିତରେ ମୁହାଁମୁହିଁ ଧକ୍କା ହେଇଥିଲା। ପିକଅପ୍ ନେ ଥିବାର 10 ଜଣଙ୍କର ଭିତରୁ ଗଲାକାଲି 3 ଜଣଙ୍କର ଜୀବନ ଯାଇଥିଲା। ଆଜି ବୁଲାନେ ଚିକିତ୍ସା ହେଉଥିଲା ବେଲକେ ଆଠ ଜଣଙ୍କର ଜୀବନ ଯାଇଛେ। ଦୁର୍ଘଟଣାରେ ଗୁରୁତର ହେଇଥିବାର 6 ଜଣଙ୍କର ଇହାଦେ ବି ଚିକିତ୍ସା ଜାରି ରହିଛେ। ପିକଅପ୍ ନେ ଥିବା ଲୋକେ ଗୋଟେ ବ୍ୟାଣ୍ଡ ପାର୍ଟିର କଳାକାର ଥିଲେ। ଏମାନେ ବାଜା ବଜାଇବା ଲାଗି ରାମପୁର ଅଞ୍ଚଳର ରୁସୁଡ଼ା ଗାଁକେ ଯାଉଥିଲେ। ଅଧାନୁ ରହିଗଲା ମାଟ୍ରିକ ପରୀକ୍ଷା। ଦେହ ଖରାପ ହେବାନୁ ପରୀକ୍ଷା ହଲ୍ନୁ ଅଧାନୁ ଉଠି ଆସିଲେ ପରୀକ୍ଷାର୍ଥୀ। ଗଲାକାଲି ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଜଟିଆ ପାହାଡ଼ନେ ପଥର ଖସରି ଆହତ ହେଇଥିଲେ ମାଟ୍ରିକ ପରୀକ୍ଷାର୍ଥିନୀ ନିର୍ଜଲା ବଢ଼େଇ। ତାଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଡାକ୍ତର ତାଙ୍କୁ ଡିସଚାର୍ଜ କରିଦେଇଥିଲେ। ଆଜି ନିର୍ଜଲା ହାତୀବାରି ହାଇସ୍କୁଲରେ ମାଟ୍ରିକ ପରୀକ୍ଷା ଦେଉଥିଲେ, ହେଲେ ପରୀକ୍ଷା ମଝିରେ ନିର୍ଜଲାଙ୍କୁ ନିଶ୍ୱାସ ନେବାନେ ସମସ୍ୟା ହେଲା, ଯାହାଲାଗି ପରୀକ୍ଷା ଦେଇ ନାଇଁ ପାରିକିରି ଖାତା ଦେଇକରି ପରୀକ୍ଷା ହଲ୍ନୁ ସିଧା ଆସିଲେ ହସ୍ପିଟାଲକେ। ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି।
ଡକ୍ଟରକୁ ପଚାରିଲୁ ବି କେମିତି ଅଛି କହିକିରି, ଠିକ୍ ଠାକ୍ ଅଛି କହିଲେ। ଆଉ ଝିଅ ବି କହିଲା କି ନାଇଁ, ଏକ୍ଜାମ୍ ଅଛି, ଘରକୁ ଯିବି। ସେଇ ହିସାବରେ ଆମେ ଠିକ୍ ଅଛି କହିଲେ ବେଳେ ମୁଁ ନେଇକରି ଗଲି। ଆଉ ଆଜି ଏକ୍ଜାମ୍ ହେଲା ସ୍କୁଲରେ, ହାତୀବାଡ଼ି ଆମର ପଡ଼ିଥିଲା ସ୍କୁଲ। ସେଠି ତ ଏକ୍ଜାମ୍ ଲେଖୁ ଲେଖୁ ବେହୋସ ହେଇଗଲେ। ଆଉ ତାକୁ ହାତୀବାଡ଼ି ନେଇକି ଯାଇଥିଲା ହସ୍ପିଟାଲ, ଆଉ ସେଠୁ ଏବେ ଆଣୁଛନ୍ତି।
ଭବାନୀପାଟଣାରେ ପୋଲିସ ଡିଜି ଅଭୟ। ମାଓ ଅଧ୍ୟୁଷିତ 3 ଜିଲ୍ଲାର ଏସ୍ପିଙ୍କର ସାଙ୍ଗେ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ ପୁଲିସ ଡିଜି ଅଭୟ। ଏହି ସମୀକ୍ଷା ବୈଠକନେ ଗୁଇନ୍ଦା ଡିଜି ସତ୍ୟଜିତ ମହାନ୍ତି, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କେଙ୍କର ସାଙ୍ଗେ କଳାହାଣ୍ଡି, ରାୟଗଡ଼ା ଆର୍ କନ୍ଧମାଳ ଏସ୍ପି ଉପସ୍ଥିତ ଥିଲେ। ବୈଠକନେ ମାଓବାଦୀଙ୍କର ଗତିବିଧି ଆର୍ ମାଓ ଦମନ ନେଇକରି ଆଲୋଚନା ହେଇଥିଲା। ଏଥିର ସାଙ୍ଗେ ପୁଲିସ ବ୍ୟବସ୍ଥା କେନ୍ତାକରି ଲୋକଙ୍କର ପାସ୍କେ ପହଞ୍ଚବା ସେ ନେଇକରି ଆଲୋଚନା ହେଇଥିବାର ନେଇକରି ସୂଚନା ଦେଇଛନ୍ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି।
ମାଓବାଦୀ ଅଞ୍ଚଳ जो ପ୍ରଭାବିତ ଅଞ୍ଚଳ जो ଅଛି, ଏ ତିନିଟା ଡିଷ୍ଟ୍ରିକ୍ଟରେ ମିଶିକି ଯେଉଁ ଅଞ୍ଚଳରେ ଅଛି, ସେ ଅଞ୍ଚଳରେ ସମସ୍ୟା ଉପରେ ଆଲୋଚନା ହେଲା। ପୁଲିସ ତାକୁ କେମିତି ଭଲ ଭାବରେ और କାର୍ଯ୍ୟକ୍ରମ କରିବେ, ଜଏଣ୍ଟ ଅପରେସନ୍ସ ଯେମିତି ହେବ और ସିକ୍ୟୁରିଟି ରିଲେଟେଡ୍ କ'ଣ କ'ଣ ଇସ୍ୟୁ ଅଛି ସେଇଟା ଆଲୋଚନା ହେଲା। ଡେଭଲପମେଣ୍ଟ ୱାର୍କ ପାଇଁ କ'ଣ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ରହୁଛି, ତାଙ୍କୁ କେମିତି ସୁରକ୍ଷା ଦେବାର ଅଛି और ବିକାଶକୁ ଆଗକୁ ବଢ଼େଇବାର ଅଛି, ତା ପାଇଁ ପୋଲିସ ତରଫରୁ और ସିକ୍ୟୁରିଟି ଫୋର୍ସ ତରଫରୁ ଯାହା ସାହାଯ୍ୟ ଦରକାର ସେଇ ବିଷୟରେ ବି ଆଲୋଚନା ହେଇଥିଲେ।
ସରିଯାଇଛେ ଖରିଫ ଋତୁର ଧାନ କିନା ସମୟ, ବନ୍ଦ ହେଇଯାଇଛେ ସବୁ ଧାନ ମଣ୍ଡି। ହେଲେ ବିକ୍ରି ଲାଗି ମଣ୍ଡିକେ ଆସିଥିବାର ଧାନ ବସ୍ତା ପଡ଼ିଛେ ମଣ୍ଡିନେ। ସୁବର୍ଣ୍ଣପୁର ଜିଲ୍ଲାର ବହୁତଟେ ମଣ୍ଡିନେ ଇହାଦେ ବିକ୍ରି ନାଇଁ ହେଇକରି ପଡ଼ି ରହିଛେ ହଜାର ହଜାର ବସ୍ତା ଧାନ। ଆର୍ ନେଇକରି ପ୍ରଶାସନ ପାଶେ ଗୁହାରି ଉତାରୁ ବି କେହି ଶୁଣୁ ନାଇଥିବାନୁ କଲେକ୍ଟରଙ୍କର ପାଶେ ଗୁହାରି କରିଛନ୍ ଚାଷୀ। ଆଗକେ ଚାଷୀଙ୍କର ଧାନ କିନା ନାଇଁ ଗଲେ ରାଜରାସ୍ତାକେ ଉତରିବେ ବୋଲି ଧମକ ଦେଇଛନ୍ ଚାଷୀ। ତେବେ ଏଇ ବାବଦେ ସରକାରକୁ ଜଣେଇ ଦିଆଯାଇଛେ, ନିର୍ଦ୍ଦେଶ ମିଳିଲେ ଚାଷୀଙ୍କର ଧାନ କିନା ଯାଇ ପାରବା ବୋଲି କହିଛନ୍ କଲେକ୍ଟର।
ଆଜ୍ଞା, ଆମର ଏ ଦୋଲପଦର ପ୍ୟାକ୍ସରେ ଧାନ ପଡ଼ି ରହିଛେ, 31ଟା ଚାଷୀମାନଙ୍କର ପ୍ରାୟ 4000 ପ୍ୟାକେଟ୍ ଖଣ୍ଡେ ପଡ଼ି ରହିଛେ। ଆର୍ ଯେନ୍ଟା ବହୁତ ଦିନ ପଡ଼ି ରହିଲାନ, ପ୍ରଶାସନକେ ସୋସାଇଟି ସମ୍ପାଦକଠୁ ଆରମ୍ଭ କରିକିରି ଆମର ସିଏସ୍ଓ ଫେସଓ ସବୁକୁ ଜଣାଇଲୁନ। ଜଣାବାର ସତ୍ତ୍ୱେ ଏତ୍କି ଦିନ ଧାନ ଉଠିବା। ତାପରେ ବର୍ଷା ହେଲା, ବର୍ଷାରେ ଭିଜି ଭୁଜାକି ଅଧା ଗଜା ହେଇଗଲାଣି। ଆଉ ତାପରେ ଆମେ ଏଇଟା ନେକ୍ସଟ ଦାବିପତ୍ର ଦେବାର ଲାଗି ଜିଲ୍ଲାପାଳ ପାଖକୁ ଆସିଛୁ। ଆଜ୍ଞା, ଆମର ଏ ଦୋଲପଦର ପ୍ୟାକ୍ସରେ ଧାନ ପଡ଼ି ରହିଛେ, 31ଟା ଚାଷୀମାନଙ୍କର ପ୍ରାୟ 4000 ପ୍ୟାକେଟ୍ ଖଣ୍ଡେ ପଡ଼ି ରହିଛେ। ଆର୍ ଯେନ୍ଟା ବହୁତ ଦିନ ପଡ଼ି ରହିଲାନ, ପ୍ରଶାସନକେ ସୋସାଇଟି ସମ୍ପାଦକଠୁ ଆରମ୍ଭ କରିକିରି ଆମର ସିଏସ୍ଓ ଫେସଓ ସବୁକୁ ଜଣାଇଲୁନ। ଜଣାବାର ସତ୍ତ୍ୱେ ଏତ୍କି ଦିନ ଧାନ ଉଠିବା। ତାପରେ ବର୍ଷା ହେଲା, ବର୍ଷାରେ ଭିଜି ଭୁଜାକି ଅଧା ଗଜା ହେଇଗଲାଣି। ଆଉ ତାପରେ ଆମେ ଏଇଟା ନେକ୍ସଟ ଦାବିପତ୍ର ଦେବାର ଲାଗି ଜିଲ୍ଲାପାଳ ପାଖକୁ ଆସିଛୁ।
ଆମର ମଣ୍ଡିରେ ଏବେ ଏମିତି ଧାନ ନାହିଁ ଯେଟା ଟୋକେନ୍ ଅଛି। ଟୋକେନ୍ ଯେମାନଙ୍କୁ ଥିଲା ଏବଂ ଭ୍ୟାଲିଡ୍ ଟୋକେନ୍ ଥିଲା, ସେସବୁ ଧାନ ଉଠିଯାଇଛି। କିଛି ଧାନ ମଣ୍ଡିରେ ରହିଯାଇଛି, ବହୁତ କମ୍ ଆମାଉଣ୍ଟ ରହିଯାଇଛି, because ସେମାନଙ୍କୁ ଟୋକେନ୍ ଆଉ ହେଇପାରିଲା ନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛି, ଯଦି ଗଭର୍ଣ୍ଣମେଣ୍ଟ କନସିଡର କରିବ କି ଏମାନେ ପାଇଁ ଆଉ ପୁଣି ଥର ଚାଲୁ କରାହବ, ତାହେଲେ ଟୋକେନ୍ ଆସିବ। ଟୋକେନ୍ ଆସିଲେ ପୁଣି ଧାନ।
ସ୍ୱାଧୀନତା ଆଘନୁ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ର ଯୋଜନା ହେଇଥିଲା। ଚାର ଚାର ଥର ସର୍ଭେ ଉତାରୁ 1994-95 ମସିହାନେ ମଞ୍ଜୁରୀ ପାଇଥିଲା 289 କିଲୋମିଟର ଇ ରେଲ ପ୍ରକଳ୍ପ। 400 କୋଟି ଟଙ୍କାନୁ 25 ବରଷନେ ଖର୍ଚ୍ଚା ବଢ଼ି ବଢ଼ି 10 ଗୁଣା ହେଲାନ। ହେଲେ ଇବ୍ ତକର ପ୍ରକଳ୍ପ କାମ ସରବାର ନା ନାଇଁ ଧରବାର କେ। 2015 ମସିହାନେ କେନ୍ଦ୍ର ଆର୍ ରାଜ୍ୟ ସରକାର 50-50 ପ୍ରତିଶତର ଚୁକ୍ତିନାମା ହେଇଥିଲେ ବି ପ୍ରକଳ୍ପ କାମନେ କାଞ୍ଜ ହେଉଛେ ଡେରି। ବଲାଙ୍ଗୀର ଆଡ଼ୁ ତ ବିଛୁପାଲି ତକ ଯାଇକରି ଅଟକି ଯାଇଛେ ରେଲ ଲାଇନ୍। କାଁ ହେଲା ଯେ ଆଗକେ ନାଇଁ ବଢ଼ି ପାରବାର ଇ ରେଲ ଲାଇନଟା? କାଣା ରହିଛେ କେ, କିଏ ଏଥିର୍ ଲାଗି ଦାୟୀ? ଆସୁନ୍ ଜାନମା ଇ ରିପୋର୍ଟ ନେ। ବଲାଙ୍ଗୀରନୁ ବିଛୁପାଲି ଖୋର୍ଦ୍ଧା ବଲାଙ୍ଗୀର ରେଲ ପ୍ରକଳ୍ପର ବଲାଙ୍ଗୀର ଆଡ଼ୁ ମାତ୍ର 19 କିଲୋମିଟର ତକ ରେଲ ଲାଇନ୍ ବନା ହେଇଛେ। ଟ୍ରେନ୍ ବି ଚାଲୁଛେ, ହେଲେ ସେଟା ଆଗକେ ବଢ଼ି ନାଇଁ ପାରବାର। ରେଲ ଲାଇନ୍ ବନା ଡେରି ହେବାର କାରଣ ହେଉଛେ ଜମି ଅଧିଗ୍ରହଣ ସମସ୍ୟା। ସୂଚନା ଅଧିକାର ଆଇନ ହିସାବେ ରେଲ ବିଭାଗନୁ ମିଲିଥିବାର ତଥ୍ୟ ହିସାବେ ଇବ୍ ତକର ବିଛୁପାଲିନୁ ଆଗକେ ଜମି ଅଧିଗ୍ରହଣ ହେଇନାଇଥିବାର ଜଣାପଡ଼ିଛି। 2015 ମସିହାନେ ରାଇଜର କେନ୍ଦ୍ର ଭିତରେ ହେଇଥିବାର ଚୁକ୍ତି ହିସାବେ 6 ବର୍ଷେ ପ୍ରକଳ୍ପ କାମ ସରବା ଆର୍ ପହଲା 30 ମାସ ଭିତରେ ପ୍ରକଳ୍ପ ଲାଗି ରାଜ୍ୟ ସରକାର ରେଲ ବିଭାଗକେ ମାହାଲିଆ ଥି ଜମି ଯୋଗାଇ ଦେବେ। ହେଲେ ରେଲ ବିଭାଗକେ ଜମି ମିଲି ନାଇଥିବାନୁ କାମ ହେଇପାରୁ ନାଇଥିବାଟା ରେଲ ବିଭାଗ ତରଫରୁ ସୂଚନା ଦିଆଯାଇଛି।
ରାଜ୍ୟ ସରକାର ବିଭିନ୍ନ ସମୟରେ ଦାବି ଉପସ୍ଥାପନ କରୁଛନ୍ତି, କେନ୍ଦ୍ର ଅବହେଳା କରୁଛି, କେନ୍ଦ୍ର ଅଧିକ ଅର୍ଥ ଦେଉ ଏବଂ କେନ୍ଦ୍ର କହୁଛି ଯେ ରାଜ୍ୟ ସରକାର ଜମି ଅଧିଗ୍ରହଣ କରୁନାହିଁ, ରାଜ୍ୟ ସରକାର ଆଗ୍ରହ ପ୍ରକାଶ କରୁନାହିଁ, କୌଣସି ପ୍ରକାର ଆନ୍ତରିକତା ନାହିଁ। ପୁଣି ଏହି ରେଳପଥ ଆହୁରି ବିଳମ୍ବିତ ହେବ। ରାଜ୍ୟ ସରକାର ଠିକ୍ ଭାବରେ କାର୍ଯ୍ୟ କରୁନଥିବା ରେଳ ବିଭାଗ ତଥ୍ୟ ପ୍ରଦାନ କରିଛି।
1945 ମସିହାନେ ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍ର ପରିକଳ୍ପନା କରାଯାଇଥିଲା। ହେଲେ ପାଖାପାଖି 50 ବରଷ ଉତାରୁ ମାନେ 1994ନୁ 95 ମସିହାନେ ପହେଲା ଥର କରି ଖୋର୍ଦ୍ଧା ବଲାଙ୍ଗୀର ରେଲ ପ୍ରକଳ୍ପକେ ମଞ୍ଜୁରୀ ମିଲବାର ସାଙ୍ଗେ 400 କୋଟି ବ୍ୟୟ ଅଟକଲ ହେଇଥିଲା। 25 ବରଷ ଭିତରେ ପ୍ରକଳ୍ପର ଖର୍ଚ୍ଚ 10 ଗୁଣା ବଢ଼ି ପାଖାପାଖି 4000 କୋଟିନେ ପହଞ୍ଚିଛେ। 2018-19ନେ ପ୍ରକଳ୍ପର ବ୍ୟୟ ଅଟକଲ ଥିଲା 3791 କୋଟି 66 ଲାଖ ଟଙ୍କା। ରେଲ ବଜେଟ୍ନେ 2015ନେ 195 କୋଟି, 2016ନେ 240 କୋଟି, 2017ନେ 700 କୋଟି, 2018ନେ 625 କୋଟି, 2019ନେ 350 କୋଟି ଆର୍ 2020 ମସିହାନେ 520 କୋଟି ଟଙ୍କାର ବ୍ୟୟ ବରାଦ ହେଇଛେ। ସାଢ଼େ ଆଇଲା ସେପ୍ଟେମ୍ବର ତକ୍ ଜମି ଅଧିଗ୍ରହଣ ସରବା ବୋଲି ଆଶା ରଖିଛନ୍ ସ୍ଥାନୀୟ ବିଜେଡି ଆର୍ ବିଜେପି ନେତା।
ଓଡ଼ିଶା ସରକାର ଉଦ୍ୟମ କରୁଛି, ଚେଷ୍ଟା କରୁଛି। ମୁଁ ତ ଭାବୁଛି ସେପ୍ଟେମ୍ବର, ଅକ୍ଟୋବର, ସେପ୍ଟେମ୍ବର ଅଗଷ୍ଟ ତକ୍ ସବୁ ଜମି ଯାହା ମିଳିବାର କଥା ମିଳିଯିବ। ଆଉ ଓଡ଼ିଶା ସରକାର is very keen Khordha Balangir project ଆଉ ଅନ୍ୟ ଅନ୍ୟ ସବୁ ପ୍ରୋଜେକ୍ଟ ଯାହା ପେଣ୍ଡିଂ ଅଛି, ପୁରା ଗୁରୁତ୍ୱ ଦେଇକରି ଜଲ୍ଦି ସାରିବେ।
ଓଡ଼ିଶା ସରକାର କହିଛନ୍ କି within August the entire land acquisition, ଜମି ଅଧିଗ୍ରହଣ ପ୍ରୋସେସ୍ କମ୍ପ୍ଲିଟ୍ ହେବା। ଆଉ ତାରପରେ ମୁଇଁ ଭାବୁଛି work will start quickly.
ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା ଖୋର୍ଦ୍ଧା ବଲାଙ୍ଗୀର ରେଲ ଲାଇନ୍। ହେଲେ ଇ ରେଲ ପ୍ରକଳ୍ପ ଥି ମୁହାଁମୁହିଁ ନାଇସେ କେନ୍ଦ୍ର ଆର୍ ରାଜ୍ୟ ସରକାର, 50-50ର ପାର୍ଟନର। ହେଲେ ଚୁକ୍ତି ଅନୁଯାୟୀ ଜମି ଅଧିଗ୍ରହଣ କରି କରି ରେଲ ବିଭାଗକେ ନାଇଁ ଦେବାର ତାଲି ରାଜ୍ୟ ସରକାର। ରେଲ ଲାଇନ୍ ହେବା କେନ୍ତା, ରେଲ ଚାଲବା କେନ୍ତା, ଇ ପ୍ରକଳ୍ପ ସରବା କେନ୍ତା? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଟିଟଲାଗଡ଼ ସହରରୁ 10 କିଲୋମିଟର ଦୂରେ ଥିବାର ଗୋଟେ ଗାଁ ହେଉଛେ ଘୋଡ଼ାର ଗାଁ। ଇ ଗାଁ ଏଥିଲାଗି ଖାସ୍ ହେ, କାରଣ ଇ ଘୋଡ଼ାର ଗାଁ କହେସି ଇ ଅଞ୍ଚଳର ଇତିହାସର କଥା। ଇହାଦେ ବି ଗାଁନେ କାହିଁ କେତେ ଦିନର ତଲର ମନ୍ଦିର, ପଥର ମୂର୍ତ୍ତି ସବୁ ଦେଖବାର୍କେ ମିଲସି। ହେଲେ ଦୁଃଖର କଥା ହେଉଛେ, ଠିକ୍ ସେ ଦେଖରେଖ ନାଇଁ କରି ଅଯତନ ହେଇକରି ପଡ଼ି ରହିଛେ ସବୁ ଐତିହାସିକ କୀର୍ତ୍ତି।
କେନେ ପଥର ମୂର୍ତ୍ତି ପଡ଼ିଛେ ତ କେନେ ଅଯତନ ହେଇକରି ପଡ଼ିଛେ ଭଙ୍ଗା ମନ୍ଦିର। ହେଲେ ଇମାନେ ସଭେ ହଉଛନ୍ ଇତିହାସର ସାକ୍ଷୀ। ଇତିହାସର କଥା କହେସି ଯେନ୍ ଗାଁ, ସେ ଗାଁ ହଉଛେ ଟିଟଲାଗଡ଼ ସହରୁ ଖାଲି 10 କିଲୋମିଟର ଦୂରେ ଥିବାର ଘୋଡ଼ାର ଗାଁ। ଘୋଡ଼ାର ଗାଁର କାହାର ଜମିନେ, କାହାର ଖୋଲାନେ, ବନ୍ଧ ଭିତରେ ହେନ୍ତା ଏକା ଅଛେ ଟିଟଲାଗଡ଼ ଅଞ୍ଚଳର ଇତିହାସର ସାକ୍ଷୀ ଥିବାର ସବୁ ପଥର ମୂର୍ତ୍ତି। ମୂର୍ତ୍ତି କି ମନ୍ଦିରର ଯତନ ନାଇଁ ନିଆଯାଉଥିବାର ଲାଗି ଏବେ ଆହୁରି ଖରାପ ହେଇଯାଉଛେ ଏସବୁ ଐତିହାସିକ କୀର୍ତ୍ତି।
ବିଦେଶରୁ ଦେଶ ବାହାରର ଲୋକମାନେ ବି ଘୋଡ଼ା ଏଇନାକେ ବେପାର ଗୋଟେ ପ୍ରକାର, ତାମାନେ ୱାନ୍ ଟାଇପ୍ ଅଫ୍ ବେପାର ଭଳିଆ ବି, ତାମାନେ ଗୋଟେ ଏଇଟା ଗୋଟେ ସେଣ୍ଟର ଥିଲା ଘୋଡ଼ାମାନଙ୍କର। ତ ଆମର ଇନେ ଆଜ୍ଞା, ଆମର ଘୋଡ଼ାର ଗାଁରେ ଅନେକ ତାମାନେ ଐତିହାସିକ ମନ୍ଦିର ଅଛି, ଐତିହାସିକ ପଥର ମୂର୍ତ୍ତି ମାନେ ଅଛି। ଘୋଡ଼ାର ଗ୍ରାମର ଚତୁଃପାର୍ଶ୍ୱରେ ଆପଣ ଯିବେ ଆଜ୍ଞା, ସବୁଆଡ଼େ ମୂର୍ତ୍ତି, ପଥର ମୂର୍ତ୍ତି ମାନେ ପାଇପାରବେ।
ଆମର ଗୋଟେ ମା ପାଟମଇଲି ବୋଲି ମୂର୍ତ୍ତିଟେ ସାମନେ ଅଛି ଆମର, ଯେନ୍ କି ଦେବୀ, ତାକେ ଆମେ ମାନି ଗୁନି କରି ଆଜି ତକ୍ ଯେତେ ବି ପୁରୁଷା ହେଲେ ନା ଆମେ ଆଜି ତକ୍ ବର୍ତ୍ତମାନ ବି ମାନୁଛୁଁ। ହେଲେ ଏଥି ରକ୍ଷଣାବେକ୍ଷଣ ନା ପ୍ରଶାସନ ନା ଶାସନ ନା ସରକାର, ଆଜି ତ ଆମେ କିଛି ଜାନି ନି ପାରବା।
ଗବେଷକଙ୍କର କହିବାର ଅନୁସାରେ ଇଟା ଘୋଟକ ବର୍ତ୍ତିନୀ ହିସାବେ ଜଣାଶୁନା ଥିଲା। ଲାମା ଧର୍ମର ପ୍ରଚାରକ ପଦ୍ମସମ୍ଭବ 820 ମସିହାନେ ଥିବାର ତୈତିଳିକ ମାନେ ଟିଟଲାଗଡ଼ର ଇ ଘୋଡ଼ାର ଗାଁନେ ସେତେବେଲେ ବସିକରି ସାଧନା କରିଥିଲେ। ଇ ଅଞ୍ଚଳନେ ଶୈବତନ୍ତ୍ର, ବୌଦ୍ଧତନ୍ତ୍ର ଆର୍ ଶାକ୍ତତନ୍ତ୍ରର ବିକାଶ ଘଟିଥିବାର ଇତିହାସନେ ପ୍ରମାଣ ମିଲୁଥିବାର ଗବେଷକମାନେ କହେସନ୍। ହେଲେ ଠିକ୍ ସେ ଧ୍ୟାନ ନାଇଁ ଦିଆଯାଉଥିବାର ଲାଗି ଦିନୁ ଦିନକେ ନିଜର ପରିଚୟ ହରଉଛେ ଇ ଗାଁ।
ପଦ୍ମସମ୍ଭବ ଏଇ ଘୋଡ଼ାରେ 8 ବର୍ଷ ରହିଥିଲେ। 820 ମସିହାରେ ପଦ୍ମସମ୍ଭବ ଘୋଡ଼ାରେ ଥିଲେ। ଯେତେବେଳେ ପ୍ରାଚୀନ ଭାରତବର୍ଷରେ 16ଟି ମହାଜନପଦ ଥିଲା, ସେତେବେଳେ ଗୋଟେ ଲଘୁ ଜନପଦ ଥିଲା ତୈତିଳିକ ଜନପଦ। ତୈତିଳିକ ଜନପଦ ଭିତରେ ଘୋଟକ ବର୍ତ୍ତିନୀ ବୋଲି ଗୋଟେ ବିଷୟ ବା ଗୋଟେ ଜିଲ୍ଲା, ଆଜିକାଲି ଯାହାକୁ ଆମେ ଡିଷ୍ଟ୍ରିକ୍ଟ ବୋଲି କହୁଛୁ, ଗୋଟେ ଡିଷ୍ଟ୍ରିକ୍ଟ ଥିଲା।
ତାକୁ ଆକ୍ଚୁଆଲି ଆମକୁ ଦେଖିବାର ଅଛି। ମୋ ପାଖରେ ସେ ତଥ୍ୟ ବି ଠିକ୍ରେ ନାହିଁ। ତେଣୁ ତଥ୍ୟ ଦେଖିଲା ପରେ ଦେଖିବା, ଆମେ ସରକାରଙ୍କୁ ମୁଭ୍ କରିବା, ତାର କେମିତି ରକ୍ଷଣାବେକ୍ଷଣ ହେଇପାରିବ, କେମିତି ତାର ପ୍ରୋଟେକ୍ସନ୍ ହେଇପାରିବ ତା ପାଇଁ।
ଟିଟଲାଗଡ଼ନୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶିବରାତ୍ରିକେ ଗୋଟେ ନିଆରା ଢଙ୍ଗେ ପାଳନ କଲା ପତଞ୍ଜଳି ଯୋଗ ସମିତି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଥିବାର ବାଲାଜୀ ମନ୍ଦିରେ ସମିତିର ସଦସ୍ୟମାନେ ଗୁରସ ବାଣ୍ଟିଛନ୍। ଶିବଲିଙ୍ଗନେ ଗୁରସକେ ଢାଲବାର ବଦଲେ ସେ ଇ ଗୁରସକେ ଛୋଟ ଛୋଟ ଛୁଆ ଆର୍ ଶ୍ରଦ୍ଧାଳୁଙ୍କର ଭିତରେ ବାଣ୍ଟିଥିବାର ଦେଖବାର୍କେ ମିଲିଛେ। ସମକର ଭିତରେ ଜନସଚେତନତା ସୃଷ୍ଟି କରବାର ଉଦ୍ଦେଶ୍ୟରେ ଏଇଟା କରାଯାଇଥିବା ସଂଗଠନର ସଦସ୍ୟମାନେ କହିଛନ୍।
ନଷ୍ଟ କରିବୁ, ସେଇ ହିସାବରେ ଛୁଆମାନଙ୍କୁ ଟିକେ ଦେଲେ କିଛି ଉପକୃତ ହେବେ। କ୍ଷୀର କାହିଁକି ନଷ୍ଟ କରିବୁ, ସେଇ ହିସାବରେ ବରଂ ଆମେ ଛୁଆମାନଙ୍କୁ ବାଣ୍ଟୁ ବୋଲିକରି ଏଇଟା କଲୁ। ଏ ବର୍ଷ ତ ଆମେ କମ୍ କରିଛୁ, ଆର ବର୍ଷରୁ ଅଧିକା କରବାର୍ ଲାଗି ଚେଷ୍ଟା କରିବୁ।
ଯୌତୁକ ଲାଗି ବଧୂ ହତ୍ୟା ଅଭିଯୋଗ ଆର୍ ରାତି ତମାମ ଟ୍ରଲିନେ ମଲା ଦେହ ପଡ଼ି ରହିଥିବାର ଘଟଣା ବାବଦେ ଓଟିଭିନେ ଖବର ପ୍ରସାରଣ ଉତାରୁ ଚେତା ପଶିଛେ ସ୍ଥାନୀୟ ପ୍ରଶାସନର। ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରନେ ପହଞ୍ଚି ତହସିଲଦାର ଅଲେଖ ଘୁଟା ଆର୍ ଥାନା ଅଧିକାରୀ କୁଶ ପାଣିଗ୍ରାହୀ ଖୋଲତାଡ଼ ଜାରି କରି ରଖିଛନ୍। ତାର ସାଙ୍ଗେ ମୃତ ମହିଳାଙ୍କର ସ୍ୱାମୀ ଜିତେନ୍ଦ୍ର ସାହୁଙ୍କୁ ଥାନାନେ ଅଟକ ରଖି ପୁଲିସ ପଚରାଉଚରା କରୁଛେ। ସୁବର୍ଣ୍ଣପୁର ବିନକାପଡ଼ାନେ ଦାବି ମୁତାବକ ଯୌତୁକ ନେଇ ଦେବାର ଟୁକେଲକେ ପୁଡ଼ି ମାରି ଦେଇଥିବା ନେଇକରି ଅଭିଯୋଗ କରିଛନ୍ କୁଟୁମ୍ବ ଲୋକେ। ତାର ସାଙ୍ଗେ ନିଆଁନେ ପୁଡ଼ି ଦେଇଥିବାର ଜଣେ ମହିଳାଙ୍କୁ ଆମ୍ବୁଲାନ୍ସ ନାଇଁ ମିଲବାରନୁ ଗଲାକାଲି ଟ୍ରଲିନେ ବିନକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକେ ଅଣାଯାଇଥିଲା। ହେଲେ ସେଠାନେ ତାଙ୍କର ଜୀବନ ଯାଇଥିଲା। ହେଲେ ଦୁର୍ଭାଗ୍ୟର କଥା, ସାରା ରାତି ମେଡିକାଲ ବାହାରେ ମଲାଦେହ ପଡ଼ି ରହିଥିଲେ ବି ଇଥିଲା ଆଡ଼କେ କାହାର ଦୃଷ୍ଟି ନାଇଥିଲା। ଇନେଇକରି ଆଜି ସକାଳୁ ଓଟିଭିନେ ଖବର ପ୍ରସାରଣ ତାରୁ ସ୍ଥାନୀୟ ପ୍ରଶାସନର ଚେତା ପଶିଛେ। ଆମ ଅଲଗା ଖବର କେ ଝାରସୁଗୁଡ଼ାରେ ଫିଲ୍ମ ସଲାବୁଢ଼ାର ବଦଲାର ପ୍ରିମିୟର ଶୋ ବଲାଙ୍ଗୀର, ସୋନପୁର, ବରଗଡ଼ ଉତାରୁ ଇହାଦେ ଝାରସୁଗୁଡ଼ାନେ ଫିଲ୍ମ ଚାଲିଛେ। ସ୍ଥାନୀୟ ଶିବା ମଲ୍ଟିପ୍ଲେକ୍ସନେ ଅନୁଷ୍ଠିତ ପ୍ରିମିୟମ ଶୋନେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ଅଭିନେତା ଅଟଳ ବିହାରୀ ପଣ୍ଡାଙ୍କର ସାଙ୍ଗେ ଫିଲ୍ମର ଅଲଗା କଳାକାରମାନେ ଉପସ୍ଥିତ ଥିଲେ। ପହଲା ଦିନେ ନ ଫିଲ୍ମଟା ହାଉସଫୁଲ୍ ହେଇଥିବାନୁ ବନେ ଖୁସ୍ ଫିଲ୍ମ ନିର୍ମାତାର ପୁରା ଟିମ୍। ଆବାର 4 ଦିନ ତକ ଫିଲ୍ମର ସବୁ ଟିକେଟ୍ ବିକ୍ରି ହେଇଥିବାର ଜଣାପଡ଼ିଛି।
ନାଇଁ, ଝାରସୁଗୁଡ଼ା ଲୋକଙ୍କର ଉତ୍ସାହ ଦେଖିକରି ପ୍ରକୃତରେ ମୁଁ ବହୁତ ଆନନ୍ଦିତ ଏବଂ ଶୁଣିବାକୁ ପାଇଲି ଯେ ବହୁତ ଲୋକ ଟିକଟ ନ ପାଇ ଫେରି ଯାଇଛନ୍ତି। ପ୍ରଥମ ଦିନ ହାଉସଫୁଲ୍, ଗୋଟେ ନିର୍ଦ୍ଦେଶକ ପାଇଁ ତ ନିଶ୍ଚୟ ଗୋଟେ ଗର୍ବର କଥା। ଆଉ ଝାରସୁଗୁଡ଼ାରେ ଏମିତି ରେସ୍ପନ୍ସ ପାଇବେ ବୋଲିକରି ମୁଁ ଆଶା କରିଥିଲି।
ମୁଁ କାଣା କହିବି, ଆମେ ତ ଏକଦମ ଖୁସିରେ ଏକଦମ ପାଚଲା ଫୁଟି ଗଲା ଫାଟିଯିବୁ କାଇସେ, ଏତ୍କି ଖୁସି ଲାଗୁଛି ଯେ ଏ ଲୋକମାନଙ୍କୁ ଦେଖିକରି। ଆଉ ଶୁଣୁଛୁ ବହୁତ ଲୋକ ଟିକେଟ୍ ନାଇଁ ପାଇକରି ଯେନ୍ ଫେରି ଯାଉଛନ୍, ଆମକୁ ଯେନ୍ତା ଖୁସି ଲାଗୁଛେ, ସେମାନେ ହେନ୍ତା ଦୁଃଖରେ ଯେନ୍ ଯାଉଛନ୍, ତାଙ୍କର ସେ ଫିଲିଙ୍ଗସ୍ ଦେଖିକି, ତାର ମୁହଁମାନଙ୍କୁ ଦେଖିକରି ଆମକୁ ଆହୁରି ଗୋଟେ ଏଇଟା ଗୋଟେ ବିରାଟ ଗୋଟେ ଉତ୍ସାହ ଗୋଟେ ଲାଗୁଛି ଯେ ଆରେ ବାପରେ, ଏଇଟା ବହୁତ ଦିନରୁ ଆମର ଆସିବାର ଥିଲା।
କିଛିଟା ୱାର୍ଡ ଏନ୍ତା ଅଛି ସେନେକା ଯେନ୍ ୱାର୍ଡ ମାନେ ଲୋକ ନାଇଁ ଭୁଲିଗଲେ ନ କହିବାର ନାଇଁ। ବାଁସକୁଟି, ଭାସ୍କୁଟି, ଭୁରକୁଟି ଯେନ୍ତା ୱାର୍ଡ ଗୁଡ଼ାକ ଅଛେ, ସେ ୱାର୍ଡ ଗୁଡ଼ାକ ଶୁଣବାର୍ ଲାଗି ମିଲବା। ଆଉ ଏଟାକେ ମୁଇଁ ଆହ୍ୱାନ କରିବି ଲୋକମାନଙ୍କୁ, ଆସିକରି ଦେଖୁନ୍, ଭଲ ଲାଗ୍ବା। ନିଜର ଭାଷାକେ ଦେଖୁନ୍, ଭାଷାକେ ଭଲ ପାଉନ୍। ଆଉ ଏଇ ଫିଲ୍ମଟା ଦେଖିଲା ପରେ ଭାଷା ପ୍ରତି ଗୋଟେ ପ୍ରେମ ଆସିଯିବା, ଗୋଟେ ଭଲ ପାଇବାର ଆସିଯିବା। ନିଶ୍ଚିତ ଭାବରେ ଆସିକରି ଦେଖନ୍ତୁ ଫିଲ୍ମକେ।
ରାଉରକେଲାନେ ମୂଲ ହେଇଛେ 2 ନମ୍ବର ବ୍ରହ୍ମାନନ୍ଦ ଶତପଥୀ ମେମୋରିଆଲ ସୁନ୍ଦରଗଡ଼ ଓପନ କବାଡି ଚାମ୍ପିଅନସିପ୍ 2020, ଯେନ୍ଥିରେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନୁ 10ଟା ମହିଳା ଟିମ୍ ଆର୍ 10ଟା ପୁରୁଷ ଟିମ୍ ଭାଗ ନେଇଛନ୍। ରାଉରକେଲା ସେକ୍ଟର 20 ଇନଡୋର କବାଡି ଷ୍ଟାଡିୟମରେ ମ୍ୟାଚ୍ ଅନୁଷ୍ଠିତ ହେଇଛେ। ଯେନ୍ ଜିଲ୍ଲାନେ ହକିର କ୍ରେଜ୍ ଅତକା, ସେନର ପିଲାଙ୍କର ଭିତରେ କବାଡିକେ ନେଇକରି ବେଶ ଉତ୍ସାହ ଦେଖାଦେଇଛେ। ଖେଳାଳିମାନଙ୍କୁ ବି এই ମ୍ୟାଚ୍ ଭବିଷ୍ୟତରେ ଜାତୀୟ ସ୍ତରରେ ଖେଲବାରକେ ବଡ଼ା ସହାୟତା ହେବା ବୋଲିକରି କହିଛନ୍।
ପ୍ରାଇଜ୍ ଏଠି ଆପଣ ଉଭୟ ବଏଜ୍ ଆଣ୍ଡ ଗାର୍ଲସରେ 10-10 ହଜାର ୱିନର୍ ୱିଥ୍ ଟ୍ରଫି ଏବଂ 7,000 runners up with trophy, third place 3,000 ଏବଂ ଟ୍ରଫି ଏବଂ ଇଣ୍ଡିଭିଜୁଆଲ୍ ପ୍ରାଇଜ୍ ବି ଗୁଡ଼ାଏ ଆମେ ରଖିଛୁ, ବେଷ୍ଟ ରେଡର, ବେଷ୍ଟ କ୍ୟାଚର, ଯେମିତି କବାଡ଼ିର ପିଲାମାନେ ଯେମିତି ବେନିଫିଟ୍ ପାଇବେ, ଆଗକୁ ଉତ୍ସାହିତ ହେବେ, ସେ ଯୋଜନା ଆମେ ଏ ସୁନ୍ଦରଗଡ଼ ଆସୋସିଏସନ୍ ବହୁତ ମାନେ ପ୍ରୟାସ ଜାରି ରଖିଛୁ।
କବାଡ଼ି ନିଜ ନିଜ ଚଏସ୍ ଅଛି, ହକି ଖେଳିପାରନ୍ତି, ଫୁଟବଲ୍ ଖେଳିପାରନ୍ତି। ଆମକୁ କବାଡ଼ି ଭଲ ଲାଗେ, ଆମ ତାଙ୍କ ଟେକ୍ନିକ୍ ଗୁଡ଼ାକ ଟିକେ ଭଲ ଅଛି, ସେଥିପାଇଁ ଆମେ କବାଡ଼ି ଖେଳୁ।
କ'ଣ ଆଶା ରଖିଛନ୍ତି ଭବିଷ୍ୟତରେ ନ୍ୟାସନାଲ୍ ଲେଭେଲ୍ ଖେଳିବା ପାଇଁ?
କ'ଣ ଆଶା ଆଜ୍ଞା, ନ୍ୟାସନାଲ୍ ଗୋଟେ ଖେଳିଲେ ପୋଲିସ ଫୋଲିସରେ ପକେଇ ପାରିବେ, ନ୍ୟାସନାଲ୍ ସାର୍ଟିଫିକେଟ୍ ଟିକେ ଭଲ ଅଛି। ଆଉ କ'ଣ କହିବି, ମାନେ ମାର୍କ ସବୁ ମିଳେ ସେଇଠି।
ସମୟ ହେଇଛେ ଫିଦିନ୍ କେ ଆଜି ଲାଗି ଇନ ରଖମା। ଜୁହାର।